ଆସନ୍ତା 28, 29ରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ। କେନ୍ଦୁଝରରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେବ ଏମ୍ଓୟୁ। ଝୁମ୍ପୁରା ଠାରେ ବ୍ରିଜ୍ ଉଦ୍ଘାଟନ କରି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାବାସୀଙ୍କର ବହୁଦିନର ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନେଉଥିବା କହିଲେ ସିଏମ୍। କ୍ରାଇମ୍ କୁଇନ୍ ହଂସିତା। 2016 ଏବଂ 17ରେ ହଂସିତା ଓରଫ ବିଷ୍ଣୁପ୍ରିୟା ଚାନ୍ଦଙ୍କ ବିରୋଧରେ ହୋଇଥିଲା ସଙ୍ଗୀନ ମାମଲା। ହେଲେ ଗିରଫ କରିନଥିଲା ପୋଲିସ। ଜାଗା ଖାଲି କରିବାକୁ ମୋଟା ଅଙ୍କର ସୁପାରି ନେଇ ଲୋକଙ୍କୁ ବେଘର କରୁଥିବାର ରହିଛି ସାଂଘାତିକ ଅଭିଯୋଗ। ପୁରୁଣା ଫାଇଲ ଖୋଲିବ କି ସ୍ପେଶାଲ କ୍ରାଇମ୍ ୟୁନିଟ୍? ମକର ସଂକ୍ରାନ୍ତିରେ ଗୁଜରାଟରେ ପତଙ୍ଗବାଜି ଅବସରରେ 6 ଜଣଙ୍କର ମୃତ୍ୟୁ। ରାଜକୋଟରେ ମାଞ୍ଜା ସୂତାରେ କଟିଲା 5 ବର୍ଷ ଶିଶୁର ବେକ। ମହେଷଣାରେ ବିଦ୍ୟୁତ ଆଘାତରେ ମହିଳାଙ୍କର ମୃତ୍ୟୁ। ବଞ୍ଚିବାକୁ ଯାଇ ବିଦ୍ୟୁତ ଆଘାତର ଶିକାର ହେଲେ ଭାଇ। ବଡ଼ୋଦରାରେ ଛାତରୁ ପଡ଼ି ଜଣଙ୍କର ଜୀବନ ଗଲା। ଗଙ୍ଗାସାଗର ମେଳାରେ ଗଙ୍ଗା ଆଳତୀ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସଙ୍ଗମସ୍ଥଳରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମନ୍ଦିରରେ କପିଳ ମୁନିଙ୍କୁ ଦର୍ଶନ କରି ଫେରିଲେ ଲୋକେ। ବାଂଲାଦେଶ ସେନାରେ ବିଦ୍ରୋହ ଆଶଙ୍କା। ଦୁଇ ଜେନେରାଲ ଗୋଷ୍ଠୀ ଭିତରେ କ୍ଷମତା ଯୁଦ୍ଧକୁ ନେଇ ମୁହାଁମୁହିଁ ସ୍ଥିତି। ଆୱାମୀ ଲିଗ୍ ଏବଂ ଇସଲାମିକ ଗୋଷ୍ଠୀ ଦ୍ୱାରା ପ୍ରଭାବିତ ଜେନେରାଲଙ୍କ ଭିତରେ ସୃଷ୍ଟି ହୋଇଛି ବିବାଦ।